ସରିଯାଇଛି ପବିତ୍ର ରମଜାନ ମାସ। ଆନନ୍ଦ ଉଲ୍ଲାସର ସହ ସବୁଠି ପାଳନ ହୋଇଛି ଇଦ୍ ପର୍ବ। ହେଲେ ଏଥର ଇଦ୍ ପର୍ବ ଥିଲା ସବୁଠୁ ନିଆରା, ଯାହା ଆଗରୁ କେବେ ଦେଖାଯାଇନଥିଲା। କୋରୋନା ଭାଇରସ ଯୋଗୁଁ ଦୁନିଆ ଏକ ସଙ୍କଟ ସମୟ ଦେଇ ଗତି କରୁଛି। ଖାସ୍ ସେଇଥିପାଇଁ ଏଥର ମୁସଲିମ ଧର୍ମାବଲମ୍ବୀ ଇଦ୍କୁ ନିଜ ନିଜ ଘରେ ଥାଇ ପାଳନ କରିଛନ୍ତି। ଇଦ୍ ବେଳେ ଚଳଚଞ୍ଚଳ ହୋଇଉଠୁଥିବା ମସଜିଦ୍ରେ ଏଥର ଦେଖିବାକୁ ମିଳିନଥିଲା ଗହଳି ଚହଳି। କିନ୍ତୁ ଏହାରି ଭିତରେ କମିନି ଇଦ୍ର ଉତ୍ସାହ। ଦେଖନ୍ତୁ ଏହି ରିପୋର୍ଟ। ପବିତ୍ର ରମଜାନ ମାସ ସରିବା ପରେ ଉପବାସ କରୁଥିବା ଲୋକଙ୍କୁ ଉପହାର ସ୍ୱରୂପ ମିଳିଛି ଇଦ୍। ହେଲେ କୋରୋନା ସଙ୍କଟ ସମୟରେ ଯେତେବେଳେ ସବୁକିଛି ଠପ୍, ଇଦ୍ ପର୍ବ ମଧ୍ୟ ଫିକା ପଡ଼ିବା ଥିଲା ସ୍ୱାଭାବିକ। ନା ଥିଲା ମସଜିଦରେ ଗହଳି, ନା ବଜାରରେ ଦେଖିବାକୁ ମିଳିଲା ସେମିତି। ହେଲେ ଏହାରି ଭିତରେ ମଧ୍ୟ କମି ନଥିଲା ଇଦ୍ ମନାଇବାର ଉତ୍ସାହ। ମସଜିଦ କି ବଜାରରେ ଗହଳି ନ କରି ଏଥର ଲୋକେ ଘରେ ଥାଇ ପାଳନ କରିଛନ୍ତି ଇଦ୍। ଦେଖନ୍ତୁ ଇଦ୍ରେ କିଭଳି ରହିଥିଲା ଦିଲ୍ଲୀର ପ୍ରସିଦ୍ଧ ଜାମା ମସଜିଦର ଦୃଶ୍ୟ। ଯେଉଁଠି ଇଦ୍ ସମୟରେ ରାସ୍ତା ଚାଲିବା ମୁସ୍କିଲ ହୋଇଯାଏ, ଏଥର କିନ୍ତୁ ମାତ୍ର ହାତଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ସବୁକିଛି ଥିଲା ଖାଲି ଖାଲି। କେବଳ ଦିଲ୍ଲୀ କାହିଁକି, ଦେଶର ଅନ୍ୟ ପ୍ରସିଦ୍ଧ ଜାମା ମସଜିଦରେ ବି ଦେଖିବାକୁ ମିଳିଥିଲା ସେହି ସମାନ ଦୃଶ୍ୟ। କର୍ଣ୍ଣାଟକର ଗୁଲବର୍ଗାରେ ଚାରିଟି ବଡ଼ ବଡ଼ ଇଦଗାହ ସମେତ ରହିଛି ଅନେକ ମସଜିଦ। ହେଲେ କେଉଁଠି ବି ହୋଇନଥିଲା ସାମୂହିକ ନମାଜ ପାଠ। ବିଭିନ୍ନ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ମୁତୟନ କରାଯାଇଥିଲା ପୋଲିସ।
तो इस तरह से कहा जा सकता है कि इस रमज़ान, जिस तरह से पूरा रमज़ान मुसलमानों के लिए फीका फीका रहा, इसी तरह नमाज ईद उल फित्र का ये दिन भी मुसलमानों के लिए फीका फीका रहेगा।
ବେଙ୍ଗାଲୁରୁରେ ମଧ୍ୟ ଦେଖିବାକୁ ମିଳିଥିଲା ସେହି ସମାନ ଦୃଶ୍ୟ। ଲୋକେ ପ୍ରଶାସନର ଅନୁରୋଧକୁ ରକ୍ଷା କରିବା ସହ ଘରେ ଥାଇ କରିଥିଲେ ପ୍ରାର୍ଥନା।
आज ईद के दिन ईदगाहों में नमाज़ें अदा नहीं की गई हैं लोगों की जानिब से और सबों ने मिलकर जो है हंसी खुशी के साथ ईद अपने घरों में मनाई है।
କାନପୁରରେ ମଧ୍ୟ ଇଦ୍ ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ ତାହା କଳ୍ପନା ବାହାରେ। ଇଦଗାହ ଖାଲି ପଡ଼ିଥିବା ବେଳେ ଲୋକେ ଘରେ ଥାଇ କରିଥିଲେ ପ୍ରାର୍ଥନା।
ये बहुत अच्छा कदम है। अगर कोरोना महामारी से बचना है तो सोशल डिस्टेंसिंग जरूरी है। इस तरह से शहर काजी ने ऐलान किया, लोगों ने उसका पालन किया।
ମଧ୍ୟପ୍ରଦେଶର ନାନ୍ଦେଡ଼ରୁ ବି ଆନନ୍ଦ ଉଲ୍ଲାସରେ ଲୋକେ ଘରେ ପାଳନ କରିଛନ୍ତି ଇଦ୍। ଇଦଗାହ ଖାଲି ପଡ଼ିଥିବା ବେଳେ ଅନୁମତି ଅନୁଯାୟୀ କେବଳ 5 ଜଣ ଲୋକ ବିଭିନ୍ନ ମସଜିଦରେ ଇଦ୍ ନମାଜ ପାଠ କରିଥିଲେ।
मुकाबला कोरोना वायरस से है, इसलिए लोग इस बात के लिए आमादा है कि हम ईद की खुशियों को बहुत मुख्तसर अंदाज में सही मनाएंगे, लेकिन कोरोना वायरस को फैलने से हम किसी भी तरह रोकेंगे।
କୋରୋନା ଭାଇରସ ଏଥର ହାଇଦ୍ରାବାଦ ଇଦ୍କୁ ବି କରିଦେଇଛି ଫିକା ଫିକା। ପୂର୍ବବର୍ଷ ଭଳି ଇଦ୍ ସମୟରେ ଦେଖିବାକୁ ମିଳିନି ସେମିତି ଗହଳି ଚହଳି। ମସଜିଦ ଖାଲି ପଡ଼ିଥିବା ବେଳେ ଲୋକେ ଘରେ ଥାଇ ଜଣାଇଥିଲେ ଇଦ୍ ଶୁଭେଚ୍ଛା।
देखते कैसा रहता, पूरा रश रहता। हर साल हम ना ईद कैसा मनाते, ये साल पूरा घर में ही थे हम ना, अभी भी घर में ही है समझो।
କୋରୋନା ଭାଇରସ ଯୋଗୁଁ ପ୍ରଥମ ଥର ଜୟପୁରରେ ଇଦ୍ ସମୟରେ ହୋଇନି ସାମୂହିକ ନମାଜ ପାଠ। କୋରୋନା ଭାଇରସ ଯୋଗୁଁ ଦେଖିବାକୁ ମିଳିଲାନି ସେହି ପୂର୍ବ ଭଳି ଇଦ୍। ଇଦ୍ ଭାଇଚାରା ଓ ଖୁସି ବାଣ୍ଟିବାର ପର୍ବ। ଏହି ଅବସରରେ ମାନବ ସମାଜକୁ କୋରୋନାଠାରୁ ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି ସମସ୍ତେ। ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ବି ଇଦ୍ ମୁବାରକ। Bureau report, news 18 Odia.